ନମସ୍କାର, ମୁଁ ବଳରାମ ସାହୁ, ଆମର ଅତାବିରା ଉଚ୍ଚ ବାଳକ ବିଦ୍ୟାଳୟର 1983 ବ୍ୟାଚ୍ 11 କ୍ଲାସ୍ର ଛାତ୍ର। ଆମେ ସବୁ ଛାତ୍ରମାନେ ମିଶିକରି 27 ଥର ହେଲାନ ଆମର ଜେଣ୍ଟସ୍ ଗେଟ୍ ଟୁଗେଦର କରି ଆସୁଛୁ। ଆଉ 12 ନମ୍ବର ଥର ଲାଗି ଆମରି ଦ୍ୱାଦଶତମ ରୁଦ୍ରାଭିଷେକ ଆଉ ମହାମୃତ୍ୟୁଞ୍ଜୟ ଜପ ବି ଚାଲିଛେ। ଏଥିରେ ଆମର ସବୁ ସହପାଠୀମାନଙ୍କର ପରିବାର ଆଇସନ୍ ଇନକେ, ପୁଅ, ଝି, ନାତି, ନାତେନ, ଜୁଏଁ, ମାନେ ଯେ ଯେ ଅଛନ୍, ଯେ ଯେ ଆଭେଲେବୁଲ୍ ଅଛନ୍, ସମସ୍ତେ ଆସନ୍। ଆଉ ଆମେ ଯେନ୍ ଥିଲୁ, ଆମର ଭିତରୁ ପ୍ରାୟ 20-21 ଜଣ ସହପାଠୀ ଆମର ପରଲୀଳା ସମ୍ବରଣ କରି ସାରିଲେନ। ଯେତ୍କି ବି ଅଛୁଁ ଆମେ ବର୍ତ୍ତମାନ ସୁଦ୍ଧା ଏଇ କାର୍ଯ୍ୟକ୍ରମକେ ଚାଲିଛୁ। ଏଇଟା ଗୋଟେ ଦିନ ଲାଗି ସାଙ୍ଗସାଥିମାନଙ୍କର ସାଙ୍ଗେ ମିଶବାର ଗୋଟେ ଅପୂର୍ବ ସୁଯୋଗଟେ ମିଲ୍ସି। ସବୁ ସାଙ୍ଗମାନେ ଦୂର ଦୂରାନ୍ତରୁ ଆଏସନ୍ ଆଉ ସମସ୍ତେ ଏଇଠି ବଢ଼ି ଚଢ଼ିକରି ହିସ୍ସା ନେସନ୍। ପ୍ରତିଥର ଦୁଇ ଜଣ ସହପାଠୀ ବାହାରି ଆସନ୍ ଆଉ ଏଇ ସବୁ କାର୍ଯ୍ୟକ୍ରମର ଖର୍ଚ୍ଚ ତୁଲାସନ୍, ସେମାନେ କର୍ତ୍ତା ବି ହେସନ୍। ଆଉ ସବୁ ବାକି ସହପାଠୀମାନେ ଆସିକରି ସହଯୋଗ କରିକରି ଏଇ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଆଉ ଆଶା କରୁଛୁ ଯେତେବେଳେ ଯାକ ଆମର ଶରୀର ଚାଲିଥିବା, ଜୀବନ ଥିବା, ସେତ୍କି ଦିନ ଯାକ ଏଇଟା ଚଲେଇଥିମୁ। ଭଗବାନ ରଖିଥାଉ ସମସ୍ତଙ୍କୁ ସୁଖେ ଆଉ ଏଇ କାର୍ଯ୍ୟକ୍ରମଟା ଚାଲିଥାଉ ବୋଲି ମୋର ଆଶା।
ଆଚ୍ଛା, ଗୁରୁମାନେ ଯେନ୍ ଥିଲେ ସେତିକି ବେଳେ, ଯେନ୍ ଗୁରୁମାନେ ଥିଲେ, ଗୁରୁମାନଙ୍କୁ ଡାକବାର୍ ଲାଗି, ନିମନ୍ତ୍ରଣ କରବାର୍ ଲାଗି କେନ୍ତା କେନ୍ତା ଥିଲା? ଆଉ ଗୁରୁମାନେ ଆସମୁ ବୋଇଲେ କି ନା ଆସମୁ ବୋଇଲେ?
ହଁ, ନାଇଁ, ଆମେ ଇ ରୁଦ୍ରାଭିଷେକ କଲାବେଳେ ପ୍ରତି ଥର ଗୁରୁମାନଙ୍କୁ ଡାକସୁଁ, ଗୁରୁ ପୂଜନ କାର୍ଯ୍ୟକ୍ରମଟେ ହେସି। ଆଉ ସବୁ ଯେତ୍କି ତାଙ୍କର ଛାତ୍ରଛାତ୍ରୀ ଛାତ୍ରମାନେ ଅଛନ୍, ସେମାନଙ୍କର ସହଧର୍ମିଣୀ, ତାଙ୍କର ପୁଅ ଝି ସମସ୍ତେ ମିଶିକିରି ଗୁରୁ ପୂଜନ କାର୍ଯ୍ୟକ୍ରମ ଗୋଟେ କରସୁଁ। ଫୁଲ ଚନ୍ଦନ କରିକରି ତାଙ୍କର ଆଶୀର୍ବାଦ ନେସୁଁ। ଆଉ ଯେତେ ଥର ଯେଉଁ ଥର ଯେନ୍ ଗୁରୁ ଆଭେଲେବୁଲ୍ ଥିସନ୍ ଆମର ଅତାବିରା ପେରିଫେରି ସେ ନିଶ୍ଚୟ ଆଏସନ୍। ଆମେ ତାହାକୁ ଗାଡ଼ିରେ ନେଇକରି ଯାଇସୁ ଆସନ୍। ଆଉ ଏଇ କାର୍ଯ୍ୟକ୍ରମ ଏମିତି ଚାଲୁ ରଖିଛୁ। ତାଙ୍କର ବି ଆଶୀର୍ବାଦ ଆମର ଉପରେ ଥାଉ। ଆଉ ସବୁ ତାଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଆଜି ଆମେ ଏତ୍କି ଦୂରକେ ଆସିଛୁ। ଆଉ ସେମାନେ ଯେତେ ଦିନ ଯାକ ଆମର ଉପରେ ଆଶୀର୍ବାଦ ରଖିଥିବେ, ଏଇ କାର୍ଯ୍ୟକ୍ରମ ଚାଲିଥାଉ ବୋଲି ମୋର ଆଶା।